ନମସ୍କାର, ମୁଁ ସ୍ନିଗ୍ଧା। ଦେଶରେ ଜନତା କର୍ଫ୍ୟୁକୁ ଅଭୂତପୂର୍ବ ସମର୍ଥନ। କୋରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ଦେଇଥିବା ଆହ୍ୱାନକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଦେଶବାସୀ ଏବଂ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରେ ରହିବା ଆହ୍ୱାନକୁ ସମର୍ଥନ କରିଛନ୍ତି ଲୋକେ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ତେବେ ଦେଶରେ ଜନତା କର୍ଫ୍ୟୁକୁ ଅଭୂତପୂର୍ବ ସମର୍ଥନ ମିଳିଥିବା ବେଳେ କରୋନାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ଆଉ ଜଣେ କୋରୋନା ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 63 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ନେଇ ସୂଚନା ଦେଇଛନ୍ତି ମୁମ୍ବାଇ ଜନସ୍ୱାସ୍ଥ୍ୟ ବିଭାଗ। ମୃତ ବ୍ୟକ୍ତି ଜଣକ ଡାଇବେଟିସ୍, ଉଚ୍ଚ ରକ୍ତଚାପ ଏବଂ ହୃଦରୋଗରେ ପୀଡ଼ିତ ଥିଲେ। ସେପଟେ ଭାରତରେ କରୋନା ପଜିଟିଭଙ୍କର ସଂଖ୍ୟା 341ରେ ପହଞ୍ଚିଛି। ଏନେଇକି ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ ପକ୍ଷରୁ ସୂଚନା ମିଳିଛି। ମହାରାଷ୍ଟ୍ରରେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି କରୋନା। ମହାରାଷ୍ଟ୍ରରେ ପଜିଟିଭ ରୋଗୀଙ୍କର ସଂଖ୍ୟା 74କୁ ବୃଦ୍ଧି ପାଇଛି। ସେହିପରି ଦିଲ୍ଲୀରେ 27, କେରଳରେ 52 ଏବଂ ଉତ୍ତରପ୍ରଦେଶରେ 25 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କର୍ଣ୍ଣାଟକରେ ଏହି ସଂଖ୍ୟା 20 ରହିଥିବା ବେଳେ ପଞ୍ଜାବରେ 13 ଏବଂ ରାଜସ୍ଥାନରେ କରୋନା ପଜିଟିଭଙ୍କର ସଂଖ୍ୟା 24 ପହଞ୍ଚିଛି। ଲଦାଖରେ 13 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ତେଲେଙ୍ଗାନାରେ 21 ଜଣ ଏବଂ ଘାତକ ଭାଇରସର ଆକ୍ରାନ୍ତ ହୋଇଛନ୍ତି। ତେବେ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ମୁମ୍ବାଇ, ପୁଣେ, ନାଗପୁର ସହରକୁ ଲକଡାଉନ କରିଥିବା ବେଳେ ରାଜ୍ୟ ଷ୍ଟେଜ୍ 3 ଆଡ଼କୁ ଗତି କରୁଥିବା ସ୍ୱାସ୍ଥ୍ୟ ମନ୍ତ୍ରୀ କହିଛନ୍ତି। ଦିଲ୍ଲୀ, ମୁମ୍ବାଇ ଏବଂ ହାଇଦ୍ରାବାଦ ମେଟ୍ରୋ ସର୍ଭିସକୁ ବନ୍ଦ କରିଦିଆଯାଇଛି। ଗୁଜରାଟରେ ଆକ୍ରାନ୍ତଙ୍କର ସଂଖ୍ୟା 14କୁ ବୃଦ୍ଧି ପାଇଛି। ରାଜସ୍ଥାନରେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ବିହାର ସରକାର ମଧ୍ୟ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବସ୍ ଚଳାଚଳକୁ ବନ୍ଦ କରିବା ସହ ରେଷ୍ଟୁରାଣ୍ଟଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 25 ତାରିଖ ପର୍ଯ୍ୟନ୍ତ ଆଲାହାବାଦ ହାଇକୋର୍ଟରେ କାର୍ଯ୍ୟବନ୍ଦ ରଖାଯାଇଛି ଏବଂ ତେଲେଙ୍ଗାନା ସରକାର ମଧ୍ୟ ରାଜ୍ୟରେ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଅନ୍ୟ ସମସ୍ତ ସେବା ଏବଂ ପ୍ରତିଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜନତା କର୍ଫ୍ୟୁ ଉପରେ କେନ୍ଦ୍ର ସରକାରଙ୍କର ଆଉ ଏକ ବଡ଼ ନିଷ୍ପତ୍ତି। ଜନତା କର୍ଫ୍ୟୁକୁ ଜୋରଦାର ସମର୍ଥନ ମିଳିଥିବା ବେଳେ ଏବେ ସରକାର ରେଳ କର୍ଫ୍ୟୁ ପାଇଁ ଜାରି କରିଛନ୍ତି ବିଜ୍ଞପ୍ତି। ମାର୍ଚ୍ଚ 31 ରାତି 12ଟା ଯାଏଁ ଦେଶର ସବୁ ଯାତ୍ରୀବାହୀ ଟ୍ରେନ୍ ବାତିଲ ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ରେଳ ବୋର୍ଡ ନିଷ୍ପତ୍ତି ନେଇଛି। ସବୁ ଏକ୍ସପ୍ରେସ, ମେଲ୍, ପ୍ରିମିୟମ ଏବଂ ପାସେଞ୍ଜର ଟ୍ରେନ୍ ବାତିଲ ହୋଇଛି। ଆଜି ଭୋର 4ଟା ପୂର୍ବରୁ ଛାଡ଼ିଥିବା ସବୁ ଟ୍ରେନ୍ ଗନ୍ତବ୍ୟସ୍ଥଳ ଯାଏଁ ଚାଲିବ। ମାର୍ଚ୍ଚ 31 ଯାଏଁ କେବଳ ମାଲବାହୀ ଟ୍ରେନ୍ ଚାଲିବା ପାଇଁ ବିଭାଗର ନିଷ୍ପତ୍ତି ନିଆଯାଇଛି। ତେବେ ଅତି ଜରୁରୀ ହେଲେ ଆଜି ରାତି 12ଟା ଯାଏଁ କେବଳ ମେଟ୍ରୋ ଟ୍ରେନ୍ ଚାଲିବ। ବାତିଲ ହୋଇଥିବା ସବୁ ଟ୍ରେନ୍ର ଟିକେଟ୍ ଅର୍ଥ ସମ୍ପୂର୍ଣ୍ଣ ଭାବରେ ଫେରସ୍ତ ହେବ। ଜୁନ୍ 21 ଯାଏଁ ଟିକେଟ୍ ଅର୍ଥ ଫେରସ୍ତ ନେଇପାରିବେ ଯାତ୍ରୀ। ଏବେ ଦେଶରେ 400 ମେଲ୍ ଏବଂ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ଚାଲୁଛି ଆଉ ଏଗୁଡ଼ିକ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ଚଳାଚଳ ରଦ୍ଦ କରାଯିବ। ତେବେ କରୋନା ସଂକ୍ରମଣ ରୋକିବା ପାଇଁ ଜନତା କର୍ଫ୍ୟୁକୁ ଅଭୂତପୂର୍ବ ସମର୍ଥନ ମିଳିଛି। ଦେଶରେ କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ରାସ୍ତାଘାଟ ଖାଁ ଖାଁ ରହିଛି। ଚାରିଆଡ଼େ ନୀରବତା। ଲୋକେ ଘରେ ରହି ସାମାଜିକ ଦୂରତା ବଜାୟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରେ ରହିବାକୁ ଲୋକେ ନିଜସ୍ୱ ନିଷ୍ପତ୍ତି ନେଇଥିବା ବାରି ହୋଇପଡୁଛି। ତେବେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଲୋକଙ୍କର ସମର୍ଥନ, ଲୋକଙ୍କ ସମେତ ବିଭିନ୍ନ ଦଳର ପ୍ରତିଷ୍ଠାନ ଏବଂ ସଂସ୍ଥାର ମଧ୍ୟ ପୂର୍ଣ୍ଣ ସମର୍ଥନ ମିଳିଛି। ଦେଶରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଦିଲ୍ଲୀ, ହାଇଦ୍ରାବାଦ ଏବଂ ମୁମ୍ବାଇରେ ମେଟ୍ରୋ ସେବା ମଧ୍ୟ ବନ୍ଦ ରହିଛି। ରାଜସ୍ଥାନ ସମେତ ଦେଶର ଅନେକ ରାଜ୍ୟରେ ବିଭିନ୍ନ ସହର ଲକଡାଉନ ହୋଇଛି। ଜନତା କର୍ଫ୍ୟୁରେ ବ୍ୟବସାୟ ପ୍ରତିଷ୍ଠାନ ସାମିଲ ହୋଇଛି। ବିହାର ସମେତ ଅନେକ ରାଜ୍ୟରେ ବସ୍ ଚଳାଚଳ ବନ୍ଦ କରାଯାଇଛି। ଜରୁରୀ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତେବେ ଦେଶରେ ଅଧିକାଂଶ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଛି। ଆଜି ରାଜ୍ୟରେ ମଧ୍ୟ କରୋନାକୁ ପ୍ରତିହତ କରିବାକୁ 5 ଜିଲ୍ଲା ଏବଂ 8ଟି ସହରରେ ଆଜିଠାରୁ 29 ତାରିଖ ଯାଏଁ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ବି ବନ୍ଦ ରହିଛି। ସାରା ଦେଶରେ ଜନତା କର୍ଫ୍ୟୁ, ସବୁ ବନ୍ଦ, ସବୁଠି ବନ୍ଦ ରାସ୍ତାଘାଟ, ରେଳ ଷ୍ଟେସନ, ବିମାନବନ୍ଦର, ବସ୍ ଡିପୋ ସବୁଠି ଆଜି ଖାଁ ଖାଁ। ହୋଟେଲ, ବଜାର, ମଲ୍ ସବୁ ବନ୍ଦ। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ଚାରିଆଡ଼େ ନୀରବତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନତା କର୍ଫ୍ୟୁ ଆହ୍ୱାନକୁ ସ୍ୱାଗତ କରିଛନ୍ତି ଦେଶବାସୀ। ନିଜ ଘରେ ରହି କରୋନାକୁ ମାତ୍ ଦେବା ପାଇଁ ପଣ ନେଇଛନ୍ତି ଦେଶବାସୀ। ସମସ୍ତେ ସାମାଜିକ ଦୂରତ୍ୱ ବଜାୟ ରଖିଛନ୍ତି। ଅତି ଆବଶ୍ୟକ ନହେଲେ ଘରୁ ବାହାରି ନାହାନ୍ତି। ଆମେ ଆପଣଙ୍କୁ ଦେଶର 6ଟି ସହରର ଚିତ୍ର ଦେଖାଉଛୁ।
ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ପାଟନା, ରାଞ୍ଚି ଏବଂ ଅହମ୍ମଦାବାଦ ସବୁଠି କର୍ଫ୍ୟୁ ଲାଗିବା ଭଳି ଚିତ୍ର ଦେଖିବାକୁ ମିଳିଛି। ଲୋକେ ଘରେ ରହି ଏହାକୁ ସମର୍ଥନ କରିଛନ୍ତି। ତେବେ ଜନତା କର୍ଫ୍ୟୁକୁ ଓଡ଼ିଶାବାସୀ ଜଣାଇଛନ୍ତି ଜୋରଦାର ସମର୍ଥନ। ଦେଶର ଅନ୍ୟ ଭାଗ ଭଳି ସାରା ଓଡ଼ିଶାରେ ଅଭୂତପୂର୍ବ ନୀରବତା। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ଣ୍ଣ ସମର୍ଥନ ଜଣାଇବା ସହ ଲୋକେ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି। ସେଭଳି ଜନତା କର୍ଫ୍ୟୁକୁ ଦଳ ମତ ନିର୍ବିଶେଷରେ ସମସ୍ତେ ସମର୍ଥନ ଜଣାଇଛନ୍ତି। ତେଣୁ ଲୋକେ ସ୍ୱତଃ ପ୍ରବୃତ୍ତ ଭାବରେ ଘରେ ନିଜକୁ ବନ୍ଦ ରଖିଛନ୍ତି। କହିବାକୁ ଗଲେ ଓଡ଼ିଶାରେ ରାସ୍ତାଘାଟରେ ଏଭଳି ସୁନସାନ କେବେ ବି ଦେଖିବାକୁ ମିଳିନଥିଲା। କଟକ କଥା କହିବା, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, କଳାହାଣ୍ଡି, ବାଲେଶ୍ୱର ସହରରେ ରାସ୍ତାଘାଟ, ଦୋକାନ ବଜାର ସବୁ ବନ୍ଦ ରହିଛି। ଗାଡ଼ି ମଟର ଚଳାଚଳ ସବୁ ଠପ୍ ରହିଛି। କେବଳ ଜରୁରୀ ସେବା, ଔଷଧ ଏବଂ ଅନ୍ୟ ଆବଶ୍ୟକତା ସାମଗ୍ରୀ ପାଇଁ ଲୋକେ ଘରୁ ବାହାରିଛନ୍ତି। ଜନତା କର୍ଫ୍ୟୁକୁ ଲୋକେ ସମର୍ଥନ କରିଥିବା ବେଳେ ପୋଲିସ ମଧ୍ୟ ଏହାକୁ ସଫଳ କରିବା ପାଇଁ ବି ପ୍ରୟାସ ଚଳାଇଛି। ଲୋକେ ବାହାରେ ବୁଲୁଥିବା ଦେଖିଲେ ପୋଲିସ କର୍ମୀ ସେମାନଙ୍କୁ ପଚରାଉଚରା କରି ଜରୁରୀ କାମ ନଥିଲେ ଘରକୁ ଫେରିଯିବାକୁ କହୁଛନ୍ତି। କେବଳ ହସ୍ପିଟାଲକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ଲୋକଙ୍କର ଉପସ୍ଥିତି ଦେଖିବାକୁ ମିଳୁନି। କରୋନା ଦୃଷ୍ଟିରୁ ମଧ୍ୟାହ୍ନ ଭୋଜନ ବଦଳରେ ଦିଆଯିବ ଚାଉଳ। ଏନେଇକି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ମିଳିବ ଚାଉଳ। ସମ୍ପୃକ୍ତ ଅଭିଭାବକଙ୍କୁ ଟୋକନ ଯୋଗାଇ ଦେବେ ସ୍କୁଲର ପ୍ରଧାନ ଶିକ୍ଷକ। ଟୋକନ ଦେଲେ କଣ୍ଟ୍ରୋଲ ଦୋକାନରେ ମିଳିବ ଏକାଥରକେ 3 ମାସର ଚାଉଳ। ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାଙ୍କ ପାଇଁ ମିଳିବ 3 କେଜି ଚାଉଳ। ଏହାସହ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ ମିଳିବ 4ରୁ 5 କେଜି ଚାଉଳ। ତେବେ ଜୁନ୍ 13 ଯାଏଁ ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ମିଳିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। କରୋନା ମୁକାବିଲା ପାଇଁ ଖୋର୍ଦ୍ଧାରେ ଜନତା କର୍ଫ୍ୟୁ। ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି ଜନଜୀବନ। ଆବଶ୍ୟକ ସ୍ଥଳେ ଘରୁ ବାହାରୁଛନ୍ତି ଲୋକେ। ସଂକ୍ରମଣରୁ ଦୂରେଇ ରହିବାକୁ ଲୋକଙ୍କୁ ଜନତା କର୍ଫ୍ୟୁ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଖୋର୍ଦ୍ଧାରେ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ, ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିଛି। ଏକ ପ୍ରକାରର ନାକାବନ୍ଦୀ ହୋଇପଡ଼ିଛି ପୁରା ସହର।
ଜନତା କର୍ଫ୍ୟୁକୁ ପୁରା ଦେଶ ପାଳନ କରୁଥିବା ବେଳେ ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ରୋଡ ଡିଭିଜନର ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନରେ। ଆଉ ଆପଣ ଦେଖିପାରୁଥିବେ, ପୁରା ରେଲୱେ ଷ୍ଟେସନ ଖାଲି ରହିଛି। ସମସ୍ତ ଟ୍ରେନ୍, ଯେଉଁ ଟ୍ରେନ୍ ଗୁଡ଼ିକ ବାତିଲ କରାଯାଇଛି ଏବଂ ରଦ୍ଦ କରାଯାଇଛି, ସେସବୁକୁ ସୂଚନା ଦିଆଯାଉଛି ଯାତ୍ରୀମାନଙ୍କୁ। ଏବଂ ଯେଉଁ ଯାତ୍ରୀମାନେ ସକାଳୁ ଯେଉଁ ଟ୍ରେନ୍ ଗୁଡ଼ିକ ଲାଗିଥିଲା, ସେ ଯାତ୍ରୀମାନେ ଧୀରେ ଧୀରେ ନିଜ ନିଜ ଘରକୁ ଫେରୁଛନ୍ତି ଏବଂ ଯେହେତୁ କୌଣସି ପ୍ରକାର ସାଧନ ନାହିଁ, ସେମାନେ ରାସ୍ତାରେ ମଧ୍ୟ ଅଟକି ରହୁଛନ୍ତି। ଆମେ ଯଦି ଦେଖିବା ଯେ ପୁରା ଷ୍ଟେସନକୁ ସଚେତନ କରିବା ପାଇଁ ହେଲ୍ପ ଡେସ୍କ ଖୋଲାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ରେଳ ବିଭାଗ ପକ୍ଷରୁ, ସମସ୍ତ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ପୁରା ଷ୍ଟେସନକୁ ସାନିଟାଇଜ୍ କରାଯାଉଛି। କିଭଳି ଭାବରେ କରୋନାର ଯେଉଁ ଭାଇରସ୍ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ ଏବଂ କାହାକୁ ସଂକ୍ରମଣ ନ କରିବ, ସେ ନେଇ ସେମାନେ ସଚେତନ କରାଉଛନ୍ତି ଏବଂ ପୁରା ଷ୍ଟେସନକୁ ସାନିଟାଇଜ୍ କରାଯାଉଛି।
ପାସେଞ୍ଜର ମାନେ ଯେଉଁ ଆସୁଛନ୍ତି, ତାଙ୍କୁ ଏଠି ସେନ୍ସିଟାଇଜ୍ କରାଯାଉଛି, ହ୍ୟାଣ୍ଡ ୱାସିଂ ୱିଥ୍ ଆମର ମାସ୍କ ବ୍ୟବହାର କରିବା ପାଇଁ, ଆଉ ହେଉଛି ଯେତେ ସେ ପାରୁଛନ୍ତି ମାନେ ଆମର ଘରେ ରହିବା ପାଇଁ ତାଙ୍କୁ ସେନ୍ସିଟାଇଜ୍ କରାଯାଉଛି।
ନିହାତି ଭାବରେ କେମିତି ଭିଡ଼କୁ ସେମାନେ ଦୂରେଇ ରହିବେ, ଭିଡ଼ରୁ ଦୂରେଇ ରହିବେ, ଯାହା କହିଛନ୍ତି ରାଜ୍ୟ ସରକାର ଯେ 7 ଜଣରୁ ଅଧିକ ବ୍ୟକ୍ତି ଯେମିତି ଏକା ଗୋଟିଏ ସ୍ଥାନରେ ଏକାଠି ନ ହେବେ, ସେ ନେଇ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। କେମିତି ହାତ ଧୋଇବେ ବାରମ୍ବାର ଏବଂ ଏ ଭାଇରସକୁ ରୋକାଯାଇପାରିବ ଯଦି ନିଜେ ସଚେତନ ହେବେ ଏବଂ ଅନ୍ୟମାନଙ୍କୁ ସଚେତନ କରାଇବେ। ନିଜେ ସୁରକ୍ଷିତ ରହିଲେ ସମାଜକୁ ଏବଂ ଦେଶକୁ ମଧ୍ୟ ସୁରକ୍ଷା ଦିଆଯାଇପାରିବ। ଏହି ବାର୍ତ୍ତା ନେଇ ଆଜି ଯେଉଁ 14 ଘଣ୍ଟା ପାଇଁ କର୍ଫ୍ୟୁ, ଜନତା କର୍ଫ୍ୟୁ ଲଗାଯାଇଛି, ୟାକୁ ସାଧାରଣ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ୟାକୁ ମାନି ନେଇଛନ୍ତି ଏବଂ ପାଳନ ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଏ ଯେଉଁ ଷ୍ଟେସନର ଦୃଶ୍ୟ, ଯେଉଁଠିକି ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଯାତ୍ରୀମାନେ ଭିଡ଼ ଲଗାଇଥାନ୍ତି, ଆଜି ପୁରା ସୁନସାନ ରହିଛି। ଏବଂ ରେଳ ବିଭାଗ ପକ୍ଷରୁ ଯେଉଁ ଟ୍ରେନ୍ ଗୁଡ଼ିକ ରଦ୍ଦ କରାଯାଇଛି କିମ୍ବା ରାତି 9ଟା ପରେ କେଉଁ ଟ୍ରେନ୍ ଚାଲିବ, ସେ ନେଇ ମଧ୍ୟ ବାରମ୍ବାର ସୂଚନା କରାଯାଉଛି। ଗୋଟିଏ ହେଲେ ଗାଡ଼ି ଆମେ ଷ୍ଟେସନରେ ଦେଖିବାକୁ ପାଇଲୁନୁ ଏବଂ ଏଇଭଳି ଭାବରେ ଯଦି ସଚେତନ ରହିବେ, ତାହେଲେ ନିହାତି ଭାବରେ କରୋନା ଭଳି ମହାମାରୀ ଭାଇରସକୁ ରୋକାଯାଇପାରିବ ସଂକ୍ରମଣରୁ। ଏବଂ ଏହି ବାର୍ତ୍ତା ନେଇ ଆଜି ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବାର୍ତ୍ତା ଦେଇଛନ୍ତି ଜନତା କର୍ଫ୍ୟୁ, ତାକୁ ସାରା ଦେଶ ପାଳନ କରୁଥିବାର ଏଠି ମଧ୍ୟ ଦେଖିବାକୁ ମିଳିଛି। ଖୋର୍ଦ୍ଧା ରୋଡ ଷ୍ଟେସନରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁରରେ ଜନତା କର୍ଫ୍ୟୁକୁ ସମର୍ଥନ ମିଳିଛି। ନିଜେ ସଚେତନ ହୋଇ ଘରେ ରହୁଛନ୍ତି ସମସ୍ତେ। ଏହାସହ ପ୍ରତି ଛକରେ ପୋଲିସ ପ୍ରଶାସନ ପକ୍ଷରୁ ରାସ୍ତା ଦେଇ ଯାଉଥିବା ଲୋକଙ୍କୁ ଅଟକାଇ ଘରକୁ ଯିବାକୁ କୁହାଯାଉଛି। କେବଳ ଜରୁରୀ କାମରେ ଯାଉଥିବା ଲୋକଙ୍କୁ ବାହାରକୁ ଛଡ଼ାଯାଉଛି। ରାସ୍ତାଘାଟରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ରାସ୍ତାଘାଟ ସୁନସାନ ରହିଛି।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଏହି ଜନତା କର୍ଫ୍ୟୁ ପାଇଁ ଡାକରା ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି, କାରଣ ସେ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଏହି କରୋନା ଭାଇରସ୍ ପାଇଁ। ଏବଂ ଏହା ମୋତେ ଲାଗୁଛି ଏହା ମତଲବ ବହୁତ ଭଲ ହେଇଛି। ଆଉ ମୋର ଆଶା କରୁଛି, ଆମେ ତ ପାଳନ କରୁଛୁ, ପୁରା ନବରଙ୍ଗପୁରବାସୀ, ଆମ ନବରଙ୍ଗପୁର ଜିଲ୍ଲାବାସୀ ମଧ୍ୟ ଏହାକୁ ପାଳନ କରୁଥିବେ।
ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ବର୍ତ୍ତମାନ ଦେଶ ସାରା ତତ୍ ସହିତ ନବରଙ୍ଗପୁର ଜିଲ୍ଲାର ବି ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ଇଏ ଏକ ସ୍ୱାଗତ ଯୋଗ୍ୟ ବିଷୟ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଇଏ କରୋନା ଭାଇରସ୍ ଯେଉଁ ଦେଶ ପ୍ରତ୍ୟେକ ବିଶ୍ୱରେ ବିଶ୍ୱ ସ୍ତର ଲୋକକୁ ଯେଉଁ ପ୍ରକାର ଆତଙ୍କିତ କରିଛି, ଆବଶ୍ୟକତା ଥିଲା ଗୋଟେ ଦୃଢ଼ ପଦକ୍ଷେପ ନେବାର। ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେଉଁ ଅଛନ୍ତି, ଯେ ପ୍ରକାର ପଦକ୍ଷେପ ନେଇଛନ୍ତି ତାହା ନିଶ୍ଚୟ ସ୍ୱାଗତ ଯୋଗ୍ୟ।
ଯାଜପୁରରେ ଜନତା କର୍ଫ୍ୟୁକୁ ସମର୍ଥନ। ଏଥିସହ 7 ଦିନ ପାଇଁ ଯାଜପୁର ଟାଉନ ଏବଂ ରୋଡକୁ ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁର ରୋଡ ଏବଂ ଟାଉନରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ରାସ୍ତାଘାଟ ଖାଁ ଖାଁ ହୋଇଯାଇଛି। ଯଦି ରାଉରକେଲା କଥା କହିବା, ତେବେ ରାଉରକେଲା ରେଳ ଷ୍ଟେସନରେ ଜନତା କର୍ଫ୍ୟୁର ପ୍ରଭାବ। ଅନେକ ଟ୍ରେନ୍କୁ ବାତିଲ କରାଯାଇଛି। ରେଳବାଇର ସୁରକ୍ଷା କର୍ମୀ ଷ୍ଟେସନକୁ ଜଗିଛନ୍ତି। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଟ୍ରେନ୍ରୁ ଓହ୍ଲାଇ କିଛି ଯାତ୍ରୀ ଷ୍ଟେସନରେ ବସିଛନ୍ତି। କହିବାକୁ ଗଲେ ରେଳ ଷ୍ଟେସନ ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇଛି।
ସାରା ଦେଶରେ ସମସ୍ତଙ୍କ ମନରେ କରୋନା ଭାଇରସକୁ ନେଇ ଆତଙ୍କ। ସେଥିପାଇଁ ଆଜି ଜନତା କର୍ଫ୍ୟୁ, ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରାରେ ଜନତା କର୍ଫ୍ୟୁ ଲାଗିଛି, ଆଜି ସକାଳ 7ରୁ ରାତି 9 ପର୍ଯ୍ୟନ୍ତ ସମସ୍ତେ ଏହାକୁ ମାନୁଛନ୍ତି, ସମସ୍ତେ ଏହାକୁ ସମର୍ଥନ ବି କରୁଛନ୍ତି। ମୁଁ ଦେଖେଇବି ଆରପିଏଫ ମାନେ କେମିତି ବସିକି ସବୁ ଷ୍ଟେସନକୁ ଜଗୁଛନ୍ତି, ସବୁ ଷ୍ଟେସନର ସୁରକ୍ଷା କେମିତି କରୁଛନ୍ତି, ଲୋକମାନେ କେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ଆଉ ଆଜି ଯେଉଁ ଜନତା କର୍ଫ୍ୟୁ କିଭଳି ଭାବରେ ସଫଳ ହେବ ସେ ଦିଗରେ ସମସ୍ତ ପଦକ୍ଷେପ ନିଆଯାଇଛି। ଟିକେଟ କାଉଣ୍ଟର ପାଖରୁ ଆରମ୍ଭ କରି ସମସ୍ତ ଜାଗା ଖାଲି ଖାଲି, କିଛି କାଁ ଭାଁ ଲୋକ ଷ୍ଟେସନ ବାହାରେ ଦେଖିବାକୁ ମିଳିଛି। ତେବେ ଆମେ ପ୍ରତିକ୍ରିୟା ନେବା, ଆମ ସାଙ୍ଗରେ ଅଛନ୍ତି ଏଠି ଯିଏ ଆରପିଏଫ ର ଯିଏ ଅଛନ୍ତି ଓସି, ତାଙ୍କୁ ପଚାରି ବୁଝିବା ଆଜି କେମିତି କ'ଣ ରହିଛି ଷ୍ଟେସନର ପରିସ୍ଥିତି। ସାର୍, କ'ଣ କହିବେ, कैसा है आज स्टेशन का सिचुएशन, कैसा देख रहा है?
काफ़ी शांत है और लोगों ने जनता कर्फ्यू का अपनी ओर से पालन किया है। इक्के दुक्के लोग जो आ रहे हैं उनको हम लोग सही दिशा निर्देश दे करके यहाँ पर टिकने नहीं दे रहे हैं और उनको उनके गंतव्य तक पहुँचाने के दिशा निर्देश दे रहे हैं।
सारे ट्रेन अभी कैंसिल है?
बहुत सारी ट्रेनें कैंसिल कर दी गई हैं, कुछ ट्रेनें चल भी रही हैं जिनसे कि यात्री आ रहे हैं। हम उनको यथाशीघ्र स्टेशन परिसर से विदा कर रहे हैं।
तो गाड़ी उड़ी बाहर से मिल जा रहा है?
हाँ, बाहर ऑटो वगैरह मिल जा रही है, इसमें असुविधा नहीं है, लेकिन बड़ी गाड़ियाँ नहीं चल रही हैं।
ତ ଆମେ ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେଉଁ ଓସି ଥିଲେ ଆରପିଏଫ୍। ଆଜି କ'ଣ ସବୁ ଟ୍ରେନ୍, ପ୍ରାୟ ଟ୍ରେନ୍ କ୍ୟାନସଲ୍ ଅଛି, କିନ୍ତୁ କାଲିଠି ଯେଉଁ ଟ୍ରେନ୍ ଚାଲୁଛି, କିଛି ଟ୍ରେନ୍ ଆସୁଛି ଯେଉଁଥିରେ କିଛି ଯାତ୍ରୀମାନେ ଆସୁଛନ୍ତି। ଆଉ ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କୁ ନେଇ କିଭଳି ଭାବରେ ସେମାନେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ଆଉ କିଭଳି ଭାବେ ସୁରକ୍ଷାର ସହିତ ତାଙ୍କୁ ମଧ୍ୟ ସ୍କ୍ରିନିଂ କରାଯାଇକି ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଷ୍ଟେସନ ବାହାରେ ଛଡ଼ାଯାଉଛି। ଆଉ ସେମାନେ ସେଠୁ କିଭଳି ଭାବରେ ଯାଇପାରିବେ, ଅଲଗା ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, ନିଜ ଘରେ ପହଞ୍ଚି ପାରିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଯଦି ଏଭଳି ଲୋକମାନଙ୍କର ସମର୍ଥନ ମିଳେ, ତେବେ ନିଶ୍ଚିତ ଭାବେ ଆମ କରୋନା ଭାଇରସକୁ ରୋକିପାରିବା ଆଉ ଆମ ଦେଶରେ ହରାଇ ପାରିବା। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳରେ ଜନତା କର୍ଫ୍ୟୁର ପ୍ରଭାବ। ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ିଛି। ଅତି ଆବଶ୍ୟକ ନଥିଲେ କେହି ଘରୁ ବାହାରୁନାହାନ୍ତି। ଜନତା କର୍ଫ୍ୟୁ ପ୍ରଭାବରେ ଜିଲ୍ଲାର ହିନ୍ଦୋଳ, କାମାକ୍ଷାନଗର, ଭୁବନ, କଙ୍କଡ଼ାହାଡ଼ ସମସ୍ତ ବ୍ଲକରେ ଲୋକେ ଜନତା କର୍ଫ୍ୟୁକୁ ସମର୍ଥନ କରି ଘରେ ରହୁଛନ୍ତି। ସହରରେ ମେଡିସିନ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି।
ଢେଙ୍କାନାଳ ସହର ଆଜି ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଜନତା କର୍ଫ୍ୟୁ ଯେଉଁ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ମହୋଦୟଙ୍କ ଦ୍ୱାରା ଯେଉଁ କରାଯାଇଛି, ଇଏ ଗୋଟେ ବଡ଼ ସୁନ୍ଦର ଜିନିଷ କରାଯାଇଛି। ଯେଉଁ ମହାମାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ତ କରୋନା ଭାଇରାଲ ବର୍ତ୍ତମାନ ଚାରିଆଡ଼େ ବ୍ୟାପି ଯାଇଛି। ତେଣୁ ତାକୁ ଗୋଟେ ରୋକ ଲଗାଇବା ପାଇଁ, ତାକୁ ଯେଉଁ ଚେନ୍ ସିଷ୍ଟମକୁ ବ୍ରେକ୍ ଦେବା ପାଇଁ ଏ ରୋଗ କିଭଳି ପ୍ରତି ମୁହୂର୍ତ୍ତରେ ଯେଉଁ ବୃଦ୍ଧି ପାଉଛି, ତାକୁ ରୋକ ଲଗାଇବା ପାଇଁ ଆଜି ଦିନଟିକୁ କରାଯାଇଛି ସାରା ଭାରତରେ ଜନତା କର୍ଫ୍ୟୁ।
କେନ୍ଦୁଝର ଜିଲ୍ଲାରେ ମଧ୍ୟ ଜନତା କର୍ଫ୍ୟୁକୁ ଲୋକେ ସମର୍ଥନ ଜଣାଇଛନ୍ତି। କରୋନା ଭୂତାଣୁକୁ ପ୍ରତିରୋଧ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଜନତା କର୍ଫ୍ୟୁକୁ ଲୋକମାନେ ସମର୍ଥନ ଜଣାଇଛନ୍ତି। କେନ୍ଦୁଝର, ଚମ୍ପୁଆ, ଯୋଡ଼ା, ବଡ଼ବିଲ, ଆନନ୍ଦପୁରରେ ଦେଖିବାକୁ ମିଳିଛି ପ୍ରଭାବ। କୌଣସି ଲୋକେ ଘରୁ ବାହାରି ନାହାନ୍ତି। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯୋଡ଼ା, ବଡ଼ବିଲରୁ ଖଣିଜ ପଦାର୍ଥ ପରିବହନ ମଧ୍ୟ ବନ୍ଦ ରହିଛି।
କେନ୍ଦ୍ର ସରକାରଙ୍କର କର୍ଫ୍ୟୁ କମ୍, ରାଜ୍ୟ ସରକାରଙ୍କ କର୍ଫ୍ୟୁ କମ୍, ଏଠି ଜନତାଙ୍କର କର୍ଫ୍ୟୁ ଲାଗିଛି। ଯେଉଁଠି ଲୋକମାନେ ସଚେତନ ଅଛନ୍ତି, ସେଠି କର୍ଫ୍ୟୁର ଆବଶ୍ୟକତା ନାହିଁ। ଆପେ ଆପେ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଏଠି ଅଂଶଗ୍ରହଣ କରୁଛନ୍ତି। ଏବଂ ଏଇ ଯେଉଁ କରୋନା ଭାଇରସ୍ ଅଛି, from stage 2 to stage 3, ଏଇ ପ୍ରକାର ଦୃଢ଼ ସଂକଳ୍ପ ହେଲେ ଲୋକମାନେ ନିଶ୍ଚିତ ଭାବରେ ଏ ଭାଇରସର ସଂକ୍ରମଣ ରୋକାଯାଇପାରିବ।
ମୁଁ କର୍ଫ୍ୟୁ ବୋଲି କହିବିନି, ଏକୁ ଆମେ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି କହିପାରିବା। କରୋନା ଉପରେ, କୋଭିଡ଼-19 ଉପରେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଯେଉଁଟା କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଏବଂ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ଦେଶବାସୀଙ୍କୁ, ଏବଂ ରାଜ୍ୟ ସରକାର ମଧ୍ୟ ସଟ୍ଆଉଟ୍ ଘୋଷଣା କରିଛନ୍ତି, ରାଜ୍ୟକୁ ଲକଆଉଟ୍ ଘୋଷଣା କରିଛନ୍ତି, ଯାହାଦ୍ୱାରା ଆଜି ବିଭିନ୍ନ ଅଡ୍ ଇଭେନ୍ ସିଷ୍ଟମରେ ଗାଡ଼ି ମଟର ଚଳାଚଳ କରିବ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ମଧ୍ୟ ବନ୍ଦ ରଖାହେଇଛି ରାଜ୍ୟରେ।
ଏଇ ଯେଉଁ କେନ୍ଦ୍ର ସରକାର ତଥା ଏ ରାଜ୍ୟ ସରକାର ଏଇ ଯେଉଁ ବନ୍ଦ ଜନତା କର୍ଫ୍ୟୁ ଲଗେଇଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ସଂକ୍ରମଣ କମିବ ଆଉ ଏଇଟାକୁ ସମସ୍ତେ ମାନୁଛନ୍ତି ଏବଂ ପାଳନ କରୁଛନ୍ତି।
ସକାଳୁ ମାନେ ଯେଉଁଟା ଚଳଚଞ୍ଚଳ ଜାଗା, କେତେ ଭାବୁଛନ୍ତି କେତେ ଲୋକ ଆସିଛନ୍ତି କିମ୍ବା କେତେ ସଚେତନ ଲୋକ?
ବହୁତ ଆଜି ମତଲବ ଯେତେ ଗହଳି ଲାଗେ ବଜାର ଘାଟରେ ସବୁ, ଆଜି ଦୋକାନ ବଜାର ସବୁ ବନ୍ଦ ରହିଛି।
ଘରେ କାମ କରିବେ ସରକାରୀ କର୍ମଚାରୀ। 5ଟି ଜିଲ୍ଲା ଏବଂ 8ଟି ସହରରେ ଆଜିଠୁ ମାର୍ଚ୍ଚ 29 ଯାଏଁ ତାଲାବନ୍ଦ ନିର୍ଦ୍ଦେଶ ଏବଂ ତାଲାବନ୍ଦ ସମୟରେ ଘରେ ଥାଇ କାମ କରିବେ ସରକାରୀ କର୍ମଚାରୀ। ବିଭିନ୍ନ ବିଭାଗ ଅତି ଜରୁରୀ, ଜରୁରୀ ଏବଂ ଅଳ୍ପ ଜରୁରୀ ଭାବରେ ଚିହ୍ନଟ 6ଟି ବିଭାଗର ସବୁ କର୍ମଚାରୀ ଅଫିସ ଆସିବାକୁ ବାଧ୍ୟ। 6ଟି ବିଭାଗ ହେଉଛି ଖାଦ୍ୟ ଯୋଗାଣ, ସାଧାରଣ ପ୍ରଶାସନ, ନଗର ଉନ୍ନୟନ, ସ୍ୱାସ୍ଥ୍ୟ, ଗୃହ, ଏସ୍ଆରସି ଏବଂ ଓସଡେମ୍ର ସବୁ କର୍ମଚାରୀ ଅଫିସ ଆସିବେ। ତେବେ ଜରୁରୀ ବିଭାଗ ତାଲିକାରେ ଅଛନ୍ତି 9ଟି ବିଭାଗର କର୍ମଚାରୀ। ସଚିବମାନେ କିଛି କର୍ମଚାରୀଙ୍କୁ ଆସିବାକୁ ଅନୁମତି ଦେଇପାରିବେ। 25ଟି ଅଳ୍ପ ଜରୁରୀ ବିଭାଗର କର୍ମଚାରୀଙ୍କୁ ଅଫିସ ଆସିବା ମନା। ଆବଶ୍ୟକ ହେଲେ ସେମାନଙ୍କୁ ଅଫିସ ଆସିବାକୁ କୁହାଯିବ। ବିଭାଗୀୟ କାର୍ଯ୍ୟ ଘରେ ଥାଇ ଫୋନ୍ ଜରିଆରେ ନିରୀକ୍ଷଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜନତା କର୍ଫ୍ୟୁର ପ୍ରଭାବ ପୁରୀ ଜିଲ୍ଲାରେ ମଧ୍ୟ ପଡ଼ିଛି। ପିପିଲିର ରାସ୍ତାଘାଟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ସମସ୍ତ ଧର୍ମାନୁଷ୍ଠାନ ବନ୍ଦ କରାଯାଇଛି। କେବଳ ସଫେଇ କର୍ମଚାରୀମାନେ ରାସ୍ତାଘାଟ ସଫା କରୁଥିବା ଦେଖିବାକୁ ମିଳିଛି।
ଜନତା କର୍ଫ୍ୟୁର ପ୍ରଭାବ ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳରେ ଦେଖିବାକୁ ମିଳୁଛି। ଖାଁ ଖାଁ ଲାଗୁଛି ରାସ୍ତାଘାଟ ଏବଂ ବନ୍ଦ ରହିଛି ଦୋକାନ ବଜାର। କେବଳ ଦୋକାନ ବଜାର ବନ୍ଦ ରହିନି, ବିଭିନ୍ନ ଧର୍ମାନୁଷ୍ଠାନ ବନ୍ଦ ରହିଛି। ସେ ଖ୍ରୀଷ୍ଟିଆନଙ୍କ ଚର୍ଚ୍ଚ କଥା କୁହନ୍ତୁ, ମୁସଲମାନଙ୍କ ମସଜିଦ କଥା କୁହନ୍ତୁ, କିନ୍ତୁ ହିନ୍ଦୁଙ୍କ ବିଭିନ୍ନ ଦେବାଦେବୀ ମନ୍ଦିର କଥା କୁହନ୍ତୁ, ସବୁ ଅଞ୍ଚଳ ଏବେ ଖାଁ ଖାଁ ଲାଗୁଛି ଏବଂ ଲୋକ ଜନଶୂନ୍ୟ ହୋଇପଡ଼ୁଛନ୍ତି। ତାର ମୁଖ୍ୟ କାରଣ ରହିଛି ଯେଉଁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିଲେ, ଦେଶବାସୀଙ୍କୁ ଅନୁରୋଧ କରିଥିଲେ, ଗୋଟିଏ ଦିନ ପାଇଁ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ ଏବଂ এই କରୋନା ଭୂତାଣୁକୁ ରକ୍ଷା ପାଇବା ପାଇଁ ସେମାନେ ଏକଜୁଟ ରୁହନ୍ତୁ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକମାନେ ସଚେତନ ହେବେ ଏବଂ ଏହାର ମୁକାବିଲା କରିପାରିବେ। ଆପଣ ମଧ୍ୟ ଦେଖୁଛନ୍ତି ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଯେଉଁ ରହିଛି ଧର୍ମାନୁଷ୍ଠାନ କଥା କୁହନ୍ତୁ, ସେ ଧର୍ମାନୁଷ୍ଠାନ ମଧ୍ୟ ଗେଟ୍ରେ ବନ୍ଦ ରହିଛି। ସେ ଧର୍ମାନୁଷ୍ଠାନ ଖାଁ ଖାଁ ଲାଗୁଛି। ଯଦିଓ ଆଜି ରବିବାର ରହିଛି, ଧର୍ମାନୁଷ୍ଠାନରେ ଲୋକଙ୍କ ଭିଡ଼ ଜମିଥାନ୍ତା, କିନ୍ତୁ ଏବେ ମଧ୍ୟ ସେ ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ଦେଖନ୍ତୁ, ଅନ୍ୟ କଥା ଯଦି କହିବା, ଲୋକମାନଙ୍କର ଘର କଥା କହିବା, ଲୋକମାନଙ୍କୁ ଯେଉଁ ଅନୁରୋଧ କରାଯାଇଥିଲା ଲୋକମାନେ ସେମାନଙ୍କ ଘରକୁ ବନ୍ଦ କରିବେ ଏବଂ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଘରୁ କେହି ବାହାରିବେନି, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ମିଳୁଛି।
ଆମେ ତ ନିହାତି କାମ କରିବାକୁ ପଡ଼ିବ ନା, ସେଇଥିପାଇଁ ଯେଉଁ ଅଳିଆ ଆବର୍ଜନା ରହିଲେ ପରିବେଶ ଆହୁରି ଦୂଷିତ ହେବ, ଆମେ ଜାଣିଛୁ। ଆଉ ଯାହା ବି ହେଲେ ଆଜି ସମସ୍ତେ ବାହାରକୁ କେହି ବାହାରିବା କଥା ନୁହଁ, କିନ୍ତୁ ଆମେ କାମ ନ କଲେ ପୁଣି ଆହୁରି ଅସୁବିଧା ହେବ, ସେଇଥିପାଇଁ ଆମେ କାମ କରୁଛୁ।
କର୍ମଚାରୀ ଭାଇ ଭଉଣୀ ଏମାନେ ତାଙ୍କର ଯେଉଁ ଆସୁଛନ୍ତି ଏବଂ ରାସ୍ତାଘାଟ ସଫା କରୁଛନ୍ତି ଏବଂ ସେମାନଙ୍କୁ ଛାଡ଼ିଦେଲେ କିଛି ମାତ୍ରାରେ ମଧ୍ୟ ଲୋକ ଜନଶୂନ୍ୟ ହୋଇପଡ଼ୁଛନ୍ତି। ଆମେ ଯଦି କହିବା, ଯଦି କେବଳ ଯେଉଁ ମେଡ଼ିକାଲ ଯେଉଁ ମେଡ଼ିସିନ ଦୋକାନ ଅଛି, ସେଇ ମେଡ଼ିସିନ ଦୋକାନକୁ ଛାଡ଼ିଦେଲେ ପ୍ରାୟତଃ ସବୁ ଦୋକାନ ବନ୍ଦ ରହିଛି। ଯେହେତୁ ଆଜି ରବିବାର, ଆମିଷ ବଜାରର ଚାହିଦା ରହିଛି, କିନ୍ତୁ ଆମିଷ ବଜାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି, ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇପଡ଼ିଛି। ଲୋକମାନେ ଆଶା ରଖିଛନ୍ତି ଯେଉଁ ସରକାରଙ୍କ ଯେଉଁ ଏଇ ଅନୁରୋଧ ରହିଛି, ସରକାରଙ୍କ ଯେଉଁ ଏଇ ସଚେତନ ରହିଛି, ଏଇ ସଚେତନ ମାଧ୍ୟମରେ ଯେଉଁ ମହାମାରୀ କରୋନାକୁ ସେମାନେ ଜୟଯୁକ୍ତ ହୋଇପାରିବେ, ଏଇ କରୋନାରୁ ସେମାନେ ମୁକ୍ତ ପାଇପାରିବେ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ଗାଇନ, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ମୁକାବିଲା ପାଇଁ ଖୋର୍ଦ୍ଧାରେ ଜନତା କର୍ଫ୍ୟୁ। ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି ଜନଜୀବନ। ଆବଶ୍ୟକ ସ୍ଥଳେ ଘରୁ ବାହାରୁଛନ୍ତି ଲୋକେ। ସଂକ୍ରମଣରୁ ଦୂରେଇ ରହିବାକୁ ଲୋକଙ୍କୁ ଜନତା କର୍ଫ୍ୟୁ ପାଳନ କରିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ଖୋର୍ଦ୍ଧାରେ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ, ଗାଡ଼ି ଚଳାଚଳ ମଧ୍ୟ ଠପ୍ ରହିଛି। ଏକ ପ୍ରକାରର ନାକାବନ୍ଦୀ ହୋଇପଡ଼ିଛି ସହର। ଅନ୍ୟପଟେ କେବଳ ଜରୁରୀ ସେବା ଉପଲବ୍ଧ ରହିଛି।
ଦେଶବ୍ୟାପୀ ଜନତା କର୍ଫ୍ୟୁକୁ ସ୍ୱାଗତ କରିଛନ୍ତି ସାଧାରଣ ଲୋକେ। ସ୍ୱତଃସ୍ଫୂର୍ତ୍ତ ଭାବରେ ସବୁକିଛି ବନ୍ଦ କରିଛନ୍ତି। ବ୍ୟବସାୟିକ ଅନୁଷ୍ଠାନ କୁହନ୍ତୁ କିମ୍ବା କାର୍ଯ୍ୟାଳୟ କୁହନ୍ତୁ, ସବୁକିଛି ବନ୍ଦ ରହିଛି। ତା ସହିତ କିଛି ଯାତ୍ରୀ ଯେଉଁମାନେ ରେଳରେ ଯାତ୍ରା କରି ଆସିଛନ୍ତି, ସେମାନେ ହଇରାଣ ହେବାକୁ ପଡ଼ିଛି। ଆପଣ ଯେତିକି ଦେଖିପାରୁଛନ୍ତି, ଜଟଣୀର ସୀତାରାମ ଛକଠାରେ ଆମେ ଅଛୁ। ବର୍ତ୍ତମାନ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, କାହିଁକିନା ସେମାନେ ଯେଉଁଠିରୁ ବାହାରିଥିଲେ ଘରେ ପହଞ୍ଚିବା ପୂର୍ବରୁ ଜନତା କର୍ଫ୍ୟୁ ଲାଗୁ ହୋଇଛି ଏବଂ ଯାତାୟାତ ପାଇଁ ସବୁ ମାଧ୍ୟମ ବନ୍ଦ ରହିଛି। ଆପଣ ଦେଖିପାରୁଛନ୍ତି, ବଜାର ଘାଟ ପୁରା ସୁନସାନ ରହିଛି, ଦୋକାନ ବଜାର ପୁରା ବନ୍ଦ ରହିଛି। ଆମେ କିଛି ଯାତ୍ରୀଙ୍କ ପ୍ରତିକ୍ରିୟା ନେବା ଯେ ସେମାନେ କେଉଁଠୁ ଆସିଥିଲେ ଏବଂ କେତେ ହଇରାଣ ହେଉଛନ୍ତି, ଜନତା କର୍ଫ୍ୟୁକୁ କେମିତି ପାଳନ କରୁଛନ୍ତି। ଯେଉଁ ମହାମାରୀ କରୋନା ପୁରା ବିଶ୍ୱକୁ ଚହଳ ପକାଇଛି ଏବଂ ଆତଙ୍କ ସୃଷ୍ଟି କରିଛି, ଯାହାଦ୍ୱାରା କି ସାଧାରଣ ଜନଜୀବନ ବର୍ତ୍ତମାନ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଗୋଟେ କଥା କହିପାରିବା ଯେ ସଚେତନ ଅଛନ୍ତି ଲୋକମାନେ। 14 ଘଣ୍ଟା ଜନତା କର୍ଫ୍ୟୁ ରହିଲେ ସଂକ୍ରମଣ ରୋକାଯାଇପାରିବ ଏବଂ ଯେଉଁ ବ୍ୟାପୁଛି ସଂକ୍ରମଣ ହେଉଛି ତାକୁ ରୋକାଯାଇପାରିବ। ଏଇ ଯେଉଁ ପଦକ୍ଷେପ କେମିତି ଦେଖୁଛ ଜନତା କର୍ଫ୍ୟୁ?
ସମସ୍ତେ ତ ଘରେ ରହୁଛନ୍ତି, ଘରେ ରହିଲେ ଭଲ। ଆଉ ବାହାରକୁ ବାହାରିବା ମନା କରୁଛନ୍ତି ସରକାର, ଆଉ ବାହାରକୁ ବାହାରିବା ବିପଦ।
ନିହାତି ଭାବରେ ଜନତା କର୍ଫ୍ୟୁକୁ ସ୍ୱାଗତ କରିଛନ୍ତି ଏବଂ ଆମେ ଦେଖିପାରୁଛେ ଯେ କିଛି ଯାତ୍ରୀ ଯେଉଁମାନେ ଯାତ୍ରା କରି ଆସିଥିଲେ ଏବଂ ଘରକୁ ଯାଇପାରିନାହାନ୍ତି। କ'ଣ କହିବ, କେଉଁଠୁ ଆସିଥିଲ ଏବଂ କେତେ ଏହା ଦ୍ୱାରା ହଇରାଣ ହେଉଛ ଏବଂ ଜନତା କର୍ଫ୍ୟୁ କେମିତି ସ୍ୱାଗତ କରୁଛ?
ଆମେ ଆସିଥିଲୁ ସାର୍ ରାଉରକେଲାରୁ, ଏଠି ଆସିଛୁ। ଏବେ ହଇରାଣ ତ ହେବାକୁ ପଡ଼ୁଛି, କିନ୍ତୁ ଯାହା ଓଡ଼ିଶା ସରକାର କରିଛନ୍ତି ସେଇଟା ନିଶ୍ଚିତ ଭାବରେ ଭଲରେ କରିଛନ୍ତି, ସେଇଟା ଆମର ଭଲ ପାଇଁ କରିଛନ୍ତି।
ଜନତା କର୍ଫ୍ୟୁ କେମିତି ଦେଖୁଛ? ପ୍ରଧାନମନ୍ତ୍ରୀଙ୍କ ଡାକରା ଜନତା କର୍ଫ୍ୟୁ, ଏହାଦ୍ୱାରା କେତେ ଲୋକ ସଚେତନ ହୋଇପାରିବେ ଏବଂ ଏହାଦ୍ୱାରା କୋରୋନା ଭାଇରସକୁ କେମିତି ରୋକାଯାଇପାରିବ?
ପ୍ରାୟ ସମସ୍ତେ ଲୋକ ସଚେତନ ଅଛନ୍ତି। ସମସ୍ତେ ଯଦି ଏଇଭଳିଆ ସଚେତନ ହେଇକି ରହିବେ, ଯେମିତି ଆଜି ଘରେ ଅଛନ୍ତି ସବୁ ଲୋକ, ବାହାରେ ଲୋକ ସଂଖ୍ୟା ବି ବହୁତ କମ୍ ଦେଖିବାକୁ ମିଳୁଛି, ଗାଡ଼ି ମଟର ଚଳାଚଳ ବି ବହୁତ କମ୍ ଅଛି। ଏଇଭଳି ଭାବରେ ଲୋକ ଯଦି ସଚେତନ ହେଇକି କିଛି ଦିନ ଅପେକ୍ଷା କରିଯିବେ, ତାହେଲେ ସିଓର ସମସ୍ତେ ଆମେ କରୋନାକୁ ରୋକିବାରୁ।
ବଜାର ଘାଟ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ରହିଛି। ଆମେ ଦେଖିପାରୁଛୁ ଯେ କିଛି ଲୋକ ଯାହାର ଅତ୍ୟାବଶ୍ୟକ ସାମଗ୍ରୀ ନେବାର ଅଛି, କ୍ଷୀର କୁହନ୍ତୁ, ପନିପରିବା କୁହନ୍ତୁ କିମ୍ବା ଔଷଧ କୁହନ୍ତୁ, ସେଇଭଳି ଅତି ଆବଶ୍ୟକ ଦରକାର ପଡ଼ିଲେ ଲୋକମାନେ ଘରୁ ବାହାରୁଛନ୍ତି, ନହେଲେ ପୁରା ଖାଁ ଖାଁ ରହିଛି। ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
କୋଣାର୍କରେ ମଧ୍ୟ ଜନତା କର୍ଫ୍ୟୁର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ିଥିବା ବେଳେ ସବୁଆଡ଼େ ଖାଁ ଖାଁ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଲୋକେ ସଚେତନ ହୋଇ ଘରୁ ନ ବାହାରିଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ତେବେ ଜରୁରୀ କାମ ଥିଲେ ଚାଲି ଚାଲି ଯାଆନ୍ତୁ, ଜରୁରୀ ନଥାଇ ବୁଲୁଥିବା ଲୋକଙ୍କୁ ତାଗିଦ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଭୁବନେଶ୍ୱର ଏବଂ କଟକରେ ଜନତା କର୍ଫ୍ୟୁ ନେଇ ପୋଲିସ କମିଶନର କହିଛନ୍ତି ଯେ ଜରୁରୀ କାମ ପାଇଁ ଯାଉଥିବା ଲୋକଙ୍କୁ ପୋଲିସ ଯୋଗାଇବେ ପାସ୍। ତେବେ ନିହାତି ଜରୁରୀ ହେଲେ ପାଖ ଦୋକାନକୁ ଚାଲି ଚାଲି ଯାଆନ୍ତୁ। ଜରୁରୀ ନଥାଇ ବୁଲୁଥିବା ଲୋକଙ୍କୁ ଘରକୁ ଯିବାକୁ ତାଗିଦ କରାଯିବ। ଭୁବନେଶ୍ୱରରେ ସ୍ଥିତି ନିୟନ୍ତ୍ରଣ ପାଇଁ 4 ଆଇପିଏସ୍କୁ ଦାୟିତ୍ୱ ଦିଆଯାଇଛି ବୋଲି କହିଛନ୍ତି କମିଶନର।
ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ଯିବା ପାଇଁ ଆମେ ବନ୍ଦ କରିନୁ। ଧରନ୍ତୁ ବସଷ୍ଟାଣ୍ଡକୁ କିଛି ଲୋକ ଯିବେ ବସ୍ରେ, ଅନ୍ୟ ଜିଲ୍ଲାକୁ ଯିବେ ବା ଟ୍ରେନ୍ରେ ଯିବେ ବା ଏରୋପ୍ଲେନ୍ରେ ଯିବେ, ତାଙ୍କୁ ଆମେ ପ୍ରାୟ ଅନୁରୋଧ କରିଛୁ ଯେ ନିଜ ଟିକେଟଟି ନେଇକି ଯାଆନ୍ତୁ। ଟ୍ରେନ୍ ଟିକେଟ୍ ଆଉ ଏରୋପ୍ଲେନ୍ ଟିକେଟ୍ ନଥିଲେ ଆପଣଙ୍କୁ ଛାଡ଼ିବା ବହୁତ କଷ୍ଟ ହେବ, ତେଣୁ ଟିକେଟ୍ ନେଇକି ଯାଆନ୍ତୁ। ଅନ୍ୟାନ୍ୟ ପରିସ୍ଥିତିରେ ଯଦି ଏମର୍ଜେନ୍ସି ହେଉଛି, ଆମେ ଗୋଟେ ନୂଆ ବନ୍ଦୋବସ୍ତ କରିଛୁ ଏଥର। ଆପଣ ଡାଏଲ୍ 100 ଯେଉଁ ଅଛି, ଆମର 100 ପୋଲିସ କଣ୍ଟ୍ରୋଲ ରୁମ୍ ଅଛି, ସେଠିକି ଫୋନ୍ କରନ୍ତୁ, ଆପଣଙ୍କ ଆବଶ୍ୟକତା କୁହନ୍ତୁ, କାହିଁକି ଭାବୁଛନ୍ତି ଗୋଟେ ଏମର୍ଜେନ୍ସି ସୃଷ୍ଟି ହେଇଛି ବା ଗୋଟେ ଆପାତକାଳୀନ ପରିସ୍ଥିତି ସୃଷ୍ଟି ହେଇଛି କୁହନ୍ତୁ। ସେମାନେ ଆପଣଙ୍କୁ SMS ଜରିଆରେ ଗୋଟେ କର୍ଫ୍ୟୁ ପାସ୍ ଆପଣଙ୍କୁ ପଠେଇଦେବେ।
ତେବେ ସାରା ଦେଶରେ ଜନତା କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଥିବା ବେଳେ ଓଡ଼ିଶାର ଅଧିକାଂଶ ସ୍ଥାନରେ ଲକଡାଉନ କରାଯାଇଛି। କଟକରେ ମଧ୍ୟ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସହରର ଯାନବାହନ ଚଳାଚଳ ବନ୍ଦ ରହିଥିବାରୁ ରାସ୍ତାଘାଟ ସୁନସାନ ହୋଇଛି। କେବଳ ଔଷଧ ଦୋକାନ, ପେଟ୍ରୋଲ ପମ୍ପ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ମିଳୁଥିବା ଦୋକାନକୁ ବାଦ୍ ଦେଲେ ସହରର ସମସ୍ତ ଦୋକାନ ବନ୍ଦ ରହିଛି। ସହର ମଧ୍ୟରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ପାଟ୍ରୋଲିଂକୁ ଜୋରଦାର କରାଯାଉଛି। ସମୟ ସରିଛି, ବୁଲେଟିନକୁ ଏଠି ରଖିବା। ତେବେ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଯେଉଁ ଯେଉଁ ପରାମର୍ଶ ବର୍ତ୍ତମାନ ଦିଆଯାଉଛି ସେ ପରାମର୍ଶକୁ ପାଳନ କରନ୍ତୁ। ନମସ୍କାର।